ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଗାଧେଇକି ଆସିକି ଠାକୁରଙ୍କୁ ନମସ୍କାର ହେଇକି ବି ଆସିଯାଇଛି। ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି କଞ୍ଚା ବିଲାତିରେ। ସେଟା ମା ବହୁତ ବଢ଼ିଆ କରନ୍ତି, ତ ମାଆଙ୍କଠୁ ମୁଁ ଏଇଠି ଶିଖିଲି। ତ ମା ହିଁ ମୋତେ ବତେଇଲେ ଏମିତି ଏମିତି କର। ତ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି କେମିତି ମୁଁ କରେ। ନିଶ୍ଚିତ ଟ୍ରାଏ କରି ଖାଇବେ। ଖରାଦିନେ ତ ପାଟିକୁ ମାନେ କିଛି ରୁଚେନି, ତ ସେଇଟା କରି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ କଞ୍ଚା ବିଲାତିର ପତୁଆ ସେଟା କହିପାରିବେ ବା ବିଲାତି ଖଟା ବି କହିପାରିବେ, ଯାହା ବି କହିପାରିବେ। ତ ଆପଣଙ୍କୁ ସେୟାର କରିବି, ନିଶ୍ଚିତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ମୋତେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲକୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ପିହୁକୁ ବି ଆଶୀର୍ବାଦ କରନ୍ତୁ, ଯେମିତି ସେ ବଡ଼ ହେଇକି ବହୁତ ଭଲ ପାଠ ପଢ଼ିବ, ବହୁତ ବୁଦ୍ଧି ହେଉ ତା'ର। ତ ମୁଁ ଯାଉଛି ଟିକେ ରୋଷେଇ ଏବେ ଷ୍ଟାର୍ଟ କରିଦେବି। ଡାଲି ବସେଇଦେବି, ପିହୁର ସିଝାଇ ବସେଇଦେବି। ଆଉ ମା ଏଠି ପଣସ କାଟିଥିଲେ କଠା, ତ ତାକୁ ଟିକେ ଭାବିଛି ଭାଜିଦେବି ବଡ଼ା ଟାଇପ। ଆଉ ଏଠି କଞ୍ଚା କଦଳୀ ଭଜା ହେବ। ଆଉ ମା ଯାଇଛନ୍ତି ଟିକେ ଛକ ଆଡ଼େ, ଯଦି ମାଛ ଫାଛ କ'ଣ ଆଣନ୍ତି। ତ ଆଜି ଭାବିଛି ପଖାଳ ମାଛ ଭଜା ଖାଇବା ମା ମୁଁ କି। ତ ସାଧା ଏସବୁ କରିଦେବି, ଆଉ ଆଇଁଷ ମାଛ ଆଣିଲି ଭାଜିଦେବି, ତରକାରୀ କରିବିନି, କାରଣ ଗରମରେ ଖାଇବାକୁ ମନ ହେଉନି ତରକାରୀ ମସଲା ମସଲି। ତ ଏଇ ଲୁଗା ସବୁ ଦେଖନ୍ତୁ, ପିହୁର ସବୁ କାଚି କୁଚା ଦେଇଛି, ଏବେ ଯିବି ଶୁଖେଇବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଇ, ପିହୁ ବି ଶୋଇଛି, ଆରାମସେ ଶୋଇଛି, ଗାଧେଇ ଗୁଧାକି ପୁରା ଦେଖୁଛି, ଆରାମସେ ଶୋଇଛି ପୁରା। ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଟାଟା। ଆମର ଆଜି କଞ୍ଚା ବିଲାତି ପତୁଆ ହେବ। ଚୁଟି ଟାଣୁଛି ଜେଜେମା, ଦେଖ ଏଠି କି ହଉଛି ତ, ଶାଢ଼ୀ ମିଶା ଟାଣୁଛି ସିଏ।
ଦେଖିବେ ଫଟୋରେ, ଫଟୋରେ ଦେଖିବେ।
କେମିତି ବଦମାସ ହଉଛି ଦେଖିବେ ଲୋକ, କହିବେ ହେ ଏଇଟା ଗଗ ଛୁଆଟା ରେ, ଏଇଟା ଭଲ ଛୁଆ ନାହିଁ ରେ। ଆମର ଆଜି କଞ୍ଚା ବିଲାତି ପତୁଆ ହେବ। ମା କଞ୍ଚା ବିଲାତି ଆଣିଥିଲେ, କାଟୁଛନ୍ତି, ପତୁଆ ହେବ।
ଚୁଟି କିଏ ମାମା ଦେଖ।
କାଇଁ? କାଇଁ ଗୋ? ହଁ, ଏଇଟା ଏଇଟା ଏଇଟା। ଚୁଟି ଟାଣିଲାଣି, ଆମ ଗୋଟା ଘର ସାରା ଚୁଟି କରିଦେଲାଣି। ଏଇ ଏ ବିଲାତି ଦେଖନ୍ତୁ ସବୁ କାଟି ଦେଇଛନ୍ତି। ଏଠି ସୋରିଷ ମସଲା, ଏଥିରେ ହଳଦୀ, ଲୁଣ, ତେଲ, ଲଙ୍କାଗୁଣ୍ଡ ସବୁ ପକେଇଦେବି। ଏବେ ଲୁଣ ପକେଇଦେଲି, ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ଲୁଣ ପକେଇଦେଲି। ଏବେ ସୋରିଷ ମସଲା ଜଷ୍ଟ ଟିକେ ଚାମଚେ ଖଣ୍ଡ ପକେଇବି, ବାସ୍ ଏତିକି ହିଁ ପକେଇବି। ଆଉ ତେଲ ଏଠି ପାଣି ଦେଇକି ଗୋଳେଇ ଦେବି ଭଲ ଭାବରେ। ତେଲ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ଦେଖନ୍ତୁ ବସେଇଦେଲି। ଆଗରେ ଗ୍ୟାସ୍ ହାଇ ଥିବ, ତାପରେ ଫୁଟିଗଲେ ସିମ୍ କରିଦେବା। ବହୁତ ଟେଷ୍ଟି ଲାଗେ ଏଇଟା, ଖରାଦିନ ପାଇଁ ପାଟିକୁ ରୁଚିବନି, ତ ଏଇ ବିଲାତି କରିକି ଖାଇବେ, ବହୁତ ଟେଷ୍ଟି ଲାଗେ ଏମିତି। ମୁଁ ଆଗରୁ ଖାଇଥିଲି, ଆର ବର୍ଷ ବି ଏମିତି କଞ୍ଚା ବିଲାତି ମା ଆଣିକି କରିଥିଲେ। ଏବେ ଫୁଟିଗଲାଣି, ଏବେ ସିମ୍ କରିଦେବା। ସିମ୍ରେ ସେ ଆପେ ଆପେ ହେବ। ହେଇସାରିଲେ ଆପଣଙ୍କୁ ଦେଖେଇବି। ଟିକେ ରାଗ କଲେ ବି ବହୁତ ବଢ଼ିଆ ଲାଗେ ଏଇଟା। ଟିକେ ଲଙ୍କା ଗୁଣ୍ଡ ଦେଇଥିବେ, ଦେଲେ ବହୁତ ଭଲ ଲାଗେ। ଆପଣମାନେ ଯେମିତି ଲଙ୍କା ଖାଇବେ ସେମିତି ଦେବେ ରାଗ। କରିକି ଢାଙ୍କିଦେଲି। ଏବେ ଦେଖନ୍ତୁ, ଆମ ବିଲାତି ପତୁଆ ପୁରା ରେଡ଼ି ହେଇଗଲା। ତାପରେ ଟିକେ କଡ଼େଇରେ ତେଲ ପକେଇଛି, ବଡ଼ି ଟିକେ ଭାଜିକି ସେଥିରେ ପକେଇଦେବି। ବଡ଼ି ତେଲ ବହୁତ ବଢ଼ିଆ ଲାଗେ। କେମିତି ହେଇଗଲା ବିଲାତି ପତୁଆ। ଭାଜିଦେଲି, ଏଠି ବଡ଼ି ଗୁଡ଼ା ପକେଇଦେବି। ଏବେ ଡାଲି ଏଠି ବସେଇ ଦେଇଛି, ଆଉ ମାଛ ବି ଧୋଇ ସାରିଲିଣି, ଦେଖାଉଛି ଆପଣଙ୍କୁ। ମାଛ ନେଇକି ଆସିଲେ ତ ତାକୁ ଧୋଇ ଦେଇଛି। ଧୋଇ ଦେଇକି ହଳଦୀ ଲୁଣ ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି, ଖାଲି ଭାଜିଦେବି। ମାଛ ଜଲ୍ଦି ଜଲ୍ଦି ଭାଜିଦିଏ, ଟିକେ ଗ୍ୟାସ୍ ଲଗେଇ ଦେଇଛି, ଜଲ୍ଦି ଜଲ୍ଦି ଭାଜିଦିଏ, ତାପରେ କଥା ହେଉଛି। ଜଲ୍ଦି ଜଲ୍ଦି ଭାଜିଦିଏ ଏଠି, ଜଲ୍ଦି ଜଲ୍ଦି ଭାଜିଦିଏ, ତାପରେ ଆସୁଛି। ତାତିଗଲାଣି କଡ଼େଇରେ, ତ ଭୁଲି ଯାଇଥିଲି, ଟିକେ ବେସନ ପକାଇଦେଲି, କାହିଁକିନା ଚାମଚେ ବେସନ ପକାଇଦେଲି, କାହିଁକିନା ମାଛ ଗୁଡ଼ା ଭାଙ୍ଗିବନି ଆଉ ଲାଗିବ ବି ନାହିଁ। ମୁଁ ସବୁଦିନ ଟିକେ ବେସନ ପକାଇଦିଏ, ପକାଇଦେଲି। ମାଛ ଭଜା ବି ଚାଲିଛି, ଏପଟେ ସାଧା ବି କରିଦେଉଛି। ଏପଟେ ପଣସ ବସେଇ ଦେଇଛି ପ୍ରେସରରେ, ଗୋଟେ ସିଟି ମାରିଦେବ। ଆଉ ଯେଉଁ କଦଳୀ କାଟିଥିଲେ ମା, ତାକୁ ଟିକେ ବମ୍ଫେଇ ଦେଇ ତାକୁ ବି ଭାଜିଦେବି। ହଳଦୀ ଲୁଣ ଟିକେ ବମ୍ଫେଇ ଦେଲି, ତାକୁ ଚାଉଳ ଚୁନା ଦେଇକି ଭାଜିଦେଲି। ଡାଲି ହେଇସାରିଲାଣି, ପିହୁର ସିଝା ବି ହେଇସାରିଲାଣି, ଆଉ ବାକି ରହିଲା ଖାଲି ଭାତ ହେବ। ବେଶ ସେତିକି ହେଇଛି। ଡାଲିରେ ପୋଟଳ ସିଝେଇ ଦେଇଛି, ଆଉ କାଲିକା ପନିର ବି ଫ୍ରିଜରେ ରହିଛି, ତ ଖାଇଦେବେ ସେଗୁଡ଼ା ବାପା ଆଉ ଇଏକି। ଜଲ୍ଦି ଜଲ୍ଦି ସାରିଦିଏ, ଆଜି ବହୁତ ଶୀଘ୍ର ବି ସରି ଆସିଲାଣି ରୋଷେଇ, ବେଶୀ କିଛି ଆଇଟମ୍ ନାହିଁ। ମାଛ ମୋର ସେପଟେ ଭଜା ହେଉଛି। ଫାଇନାଲି ମାଛ ଭଜା ରେଡ଼ି ହେଇଗଲାଣି। ଡାଲି ବି ଛୁଙ୍କି ସାରିଲିଣି, ଆଉ ବିଲାତି ପତୁଆ ତ ଅଛି, ଆଉ ପୋଟଳ ବି ସିଝେଇ ଦେଇଛି। ଏଠି କଦଳୀ ଟିକେ ବମ୍ଫେଇ ଦେଇଛି, ଭାଜିଦେବି ତାୱାରେ। ପିହୁର ସିଝା ବି ହେଇଯାଇଛି। ସେ ସବୁ ତରକାରୀ କରିସାରିଲିଣି, ଖାଲି ଭାତ ଲାଷ୍ଟ ଭାତ ବସେଇ ଦେଇଛି। ମାନେ ବାପାଙ୍କ ଲାଗି, ୟାଙ୍କ ଲାଗି ଭାତ ବସେଇ ଦେଇଛି। ଆଉ ମା ବି ଖାଇଦେଲେ, କାହିଁକିନା ପିହୁକୁ ନଦେଲେ ମୁଁ ଖାଇପାରିବିନି, ତ ସିଏ ଆଗେ ଖାଇଦେଲେ, ତାପରେ ମୁଁ ବି ଖାଇଦିଏ। ଦେଖନ୍ତୁ ଏଠି ଏଇଟା ହେଉଛି ପଣସ ପିଠଉ କରିଦେଇଛି, ପଣସ ଭଜା, କଦଳୀ ଭଜା, ପୋଟଳ ସିଝେଇଛି ବାପା ଲାଗି। ତ ଏତିକି ଆଜି ହେଇଗଲା। ଖାଇଦିଏ, ସଜେଇ ସାରେ ପଖାଳ ଥାଳି, ଦେଖିବି ଆପଣ କ'ଣ କ'ଣ ଖାଉଛି। ଫ୍ରେଣ୍ଡ, ଏଇଠି ମୁଁ ପଖାଳ ରେଡ଼ି କରିଦେଲି ମୋର। ମାଛ ଭଜା, ବିଲାତି କଟା, କଦଳୀ ଭଜା, ଏଇଟା ପଣସ ଭଜା, ପିଆଜ। ଲୋକମାନେ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସେଇ ସବୁ ଶେଷ ହେଇଯାଇଛି। ଆଉ ପଖାଳ ମାଛ ଭଜା ବି ମା ମୁଁ ଖାଇ ଦେଇଛି, ଆଜି ଆଉ ଭାତ ଖାଇବାର ନାହିଁ। ତ ଏଠି ସବୁ ସଫାସଫି କରିଦେଲି, ଗ୍ୟାସ୍ ଫ୍ୟାସ୍ ଉଠେଇକି ପୋଛାପୋଛି କରିଦେଲି। ଏବେ ରୋଷେଇ ଘର ଟିକେ ପୋଛାପୋଛି କରିଦେବି, ତାପରେ କାମ ଶେଷ। ତାପରେ ମା ଟିକେ ଚାଉଳ ବତୁରେଇଥିଲେ, ଚାଉଳ ପାମ୍ପଡ଼ କରିବେ ବୋଲି, ତ ଟିକେ ଚୁନା ପେଷେଇଦେବି। ଟିକେ ଗ୍ୟାସ୍ ଟିକେ ପୋଛାପୋଛି କରିଦେବି। ଟିକେ ଚାଉଳ ପାମ୍ପଡ଼ କରିବେ, ତ ଟିକେ ଚାଉଳ ବତୁରେଇଥିଲେ, ମୁଁ ଟିକେ ବାରିଛଣା କରିକି ଛାଙ୍କିକି ରଖିଦେଲି। ଏଠି ବିରି ଆଜି ବତୁରେଇ ଦେଇଛି, ଦହିବଡ଼ା ହେବ, ତ ବିରି ବତୁରେଇ ଦେଇଛି। ମା ଦହି ବି ନେଇ ଆସିଛନ୍ତି କିଣିକି, ଆଜି ସନ୍ଧ୍ୟାବେଳେ ଦହିବଡ଼ା ହେବ। ଘର ବି ସବୁ ସ୍ଲାବ୍ ମାନେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସରିଗଲା, ସ୍ଲାବ୍ ଫ୍ଲାବ୍ ପୋଛିଦେଲି। ଆଉ ବାକି ଯାହା ଖିଆପିଆ ସରିଲା ପରେ ଯାହା ପୋଛାପୋଛି ହେବ। ଦେଖନ୍ତୁ ମୁଁ ଖେଳୁଛି, କେତେ ଗୋଟେ ଶାଢ଼ୀର କେଟଲଗ୍ ପାଇଯାଇଛି, ତ ସେ ଧରିକି ବସି ଖେଳୁଛି। ଗେଲି, ଖେଲୁ ଖେଲୁ କରୁଛୁ ତୁ? ଖେଲୁ ଖେଲୁ କରୁଛୁ? ହଁ, ଟିକେ ନମ ନମ କରିଦିଅ ନା, ନମ ନମ କରିଦିଅ ନା, ଟିକେ ଟିକେ ନମ ନମ କରିଦିଅ ନା। ଏବେ ସମସ୍ତଙ୍କୁ ଟିକେ ନମ ନମ କରିଦିଅ ନା, ନମ ନମ କରିଦିଅ ନା। ଏଇ ଦେଖନ୍ତୁ, ନମ ନମ କରିଦେଲା ସମସ୍ତଙ୍କୁ। ତାକୁ ଟିକେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଏମିତି ମୋ ଧନକୁ, ମୋ ଧନକୁ ଆଶୀର୍ବାଦ କରନ୍ତୁ ସମସ୍ତେ। ହଁ, ତ ଏସବୁ ମେଲେଇଛି, ଦେଖନ୍ତୁ କେମିତି ଘର ସାରା। ଦେଖନ୍ତୁ କେମିତି ଜୁହାର ଅଛି ସିଏ। ମା ଝିଅ ଏଠି ବସି ଖେଳୁଛେ। ଏଠି ମା ଝିଅ ଖେଲୁ ଖେଲୁ କରୁଛି। ମୋ ଧନ ଏଠି ଖେଲୁ ଖେଲୁ କରୁଛି। ଏଠି ଗେଲ, ଏଠି ଗେଲ, ଆଫା କରିଦେ, ଆଫା କରିଦେ, ଆଫା। ଓ ଗେଲ କରିଦଉଛି ମତେ ଗେଲ। ଓ ହୁଁ, ଢେର ସାରା ମୋ ଧନକୁ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ମୋ ଗେଲିକୁ ଆଉ ମତେ। କହିଦେ ମୋତେ। ତ ଯାଉଛି ଏବେ ପିହୁ ଟିକେ ଖୁଆଇଦେବି ତା ସିଝା, ତାପରେ ଆସିକି ଦହିବଡ଼ା ହେବ। ମା ଯେଉଁ ବିରି ଧୋଇଦେଲେ, ସବୁ ବାରିଛଣା କରିଦେଇକି ମୁଁ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମା ବଡ଼ା କରିବେ। ଏଠି ଆଳୁ ବି ପ୍ରେସରରେ ସିଝେଇ ଦେଇଛି, ଆଳୁଦମ ହେବ। ଏଠି ପାଣି ରଖିଛି, ବରା ଛାଙ୍କିକି ପାଣିଟା ପକାଇଦେବା। ଏପଟେ ତେଲ କଡ଼େଇ ବସେଇ ଦେଇଛି। ମା ଏଠି ବଡ଼ା ଛାଙ୍କୁଛନ୍ତି। କଣା କଣା ତ ହେଉଛି ଆଜି। ସୁଜି ଦିଆହେଇନି, ଖାଲି ବିରି ହିଁ। ମା କହୁଥିଲେ ସୁଜି ଦେବା ଟିକେ, ହେଲେ ହେଉଛି କଣା। ବରା ଏକଦମ କଣା କଣା ଖାଉଛି। ଏବେ ବଡ଼ା ହେଇଗଲା, ଛାଙ୍କି ଦେଇଛନ୍ତି ମା। ମୁଁ ଆଳୁ କାଟିକି ସିଝେଇକି କାଟିକି ରଖିଦେଇଛି, ଆଳୁ କଦମ ହେବ। ବଡ଼ା ଏବେ ଚିପୁଡ଼ିକି ସବୁ କାଢ଼ିଦେଲେ ପାଣିରୁ, ଏବେ ଦହିରେ ପକା ହେବ। ଆଳୁଦମ ପାଇଁ ମୁଁ ମସଲା କଷୁଛି, ଦେଖନ୍ତୁ ମସଲା।
ସବୁ ପକାଇ ଦେଇଛି, ଖାଲି ଟମାଟୋ ପକେଇନି। ଟିକେ ମସଲା ହେଲା ପରେ ଟମାଟୋ ପକେଇବି। ମସଲା ବାପା ତ ଖାଇବେନି, ସେ ରାଗ ଦେଇ ଦେଇଛି।
ବାପା ତ ଖାଇବେନି।
ସେଇଠି ଲଙ୍କା ଗୁଣ୍ଡ ଭଲକି ଦେଇଛି। ମସଲା ହେଇ ଆସିଲାଣି ତ ଟମାଟୋ ପକେଇଦେଲି। ଗୋଟେ ଆଉ ଫାଳେ ଟମାଟୋ ନେଇଛି। ଟମାଟୋ ହେଲେ ଆଳୁଦମଟା ଭଲ ଲାଗେ। ଦେଖନ୍ତୁ, ଆମ ଆଳୁଦମ ରେଡ଼ି ହେଇଗଲା ଏବେ। ଏବେ ଖାଲି ଦହିବରାଟା ଛୁଙ୍କ ଦେବି। ଏଠି ଦହିଟା ବି ହେଇଯାଇଛି, ଭୃଷୁଙ୍ଗା ପତ୍ର। ଏବେ ଛୁଙ୍କ ଦିଆହେବ ଦହିରେ। ବଡ଼ା ଏବେ ପକେଇଦେବି। ଦେଖନ୍ତୁ, ଆମ ଦହିବରା ବି ରେଡ଼ି ହେଇଗଲା। ଛୁଙ୍କ ଦେଇଦେଲି। ଦହିବରା ବି ରେଡ଼ି, ଆଳୁଦମ ବି ରେଡ଼ି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏ ଖରା ଦିନରେ ନିଶ୍ଚିତ ଦହିବରା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଦହିଟା ଥଣ୍ଡା ହେବ। ହେଇଛି ସବୁ ରୋଷେଇ ଘର। ତ ମୁଁ ଯାଇ ଟିକେ ସଜେଇ ସୁଜା ଦିଏ, ତାପରେ କଥା ହେବି। ଏବେ ଆମେ ଦହିବରା ଖାଇବା। ମାଙ୍କର ମୋର ସଜେଇ ଦେଇଛି ଏଠି ଥାଳିରେ ଦହିବରା, ଆଳୁଦମ। ଦହିବରା ଫିଷ୍ଟ ସରିଗଲା। ମାଙ୍କର ମୋର ଦହିବରା ଖାଇଦେଲେ। ଏବେ ଆଜି ଟିକେ ରୁଟି କରିବି। ରୁଟି ଆଉ ସୁଲା ଡାଲି, ପପିଆ ତରକାରୀ କରିଦେବି। ତ ଇଏ ବି ଆସିନାହାନ୍ତି ଡ୍ୟୁଟିରେ, ଇଏ ଖାଇନାହାନ୍ତି। ଦହିବରା ଅଛି ତାଙ୍କ ଲାଗି, ବାପା ଖାଇଦେଲେ। ତ ଏବେ ଖାଇ ଖିଆ ପିଆ ସରିଲା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ତ ମୁଁ ଯାଉଛି, ଜଲ୍ଦି ସିଝେଇ ଦେଇଛି ସୋଲା ଡାଲି ତରକାରୀ, ତ ଖାଲି ଛୁଙ୍କିବି, ମସଲା ଦେଇ ଟିକେ କଷିକି। ଅଟା ବି ଦଳିକି ରଖିଦେଇଛି, ତ ରୁଟି କରିବି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।